ଦର୍ଶକ ବନ୍ଧୁ, ଜଙ୍କ୍ ଫୁଡ୍ ଏବଂ ତେଲ କେତେ ମାରାତ୍ମକ ଏ କଥା ଆପଣମାନେ ଜାଣିଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଙ୍କ୍ ଫୁଡ୍ ଏବଂ ତେଲର ଚିନ୍ତା ଘାରିଛି। ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କଣ ହେବ, ସେନେଇ ତେଲ ବୋର୍ଡ ଜରିଆରେ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ହୋଇଛି। ସମସ୍ତ ଅଙ୍ଗନବାଡି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। ସିଙ୍ଗଡ଼ା, ପକୁଡ଼ି, ଆଳୁଚପ, ଛଣା ସେଉ, ମୁଡ଼ୁକି ଭଳି ଖାଦ୍ୟରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହିତ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲାଗିବ ଏହି ତେଲ ବୋର୍ଡ। ତେବେ ରାଜ୍ୟ ସରକାରଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ଘାରିଲାଣି ଜଙ୍କ୍ ଫୁଡ୍ ଏବଂ ତେଲର ଚିନ୍ତା। ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ କେତେ ପରିମାଣର ତେଲ ରହିଛି, ତାକୁ ଖାଇଲେ କ'ଣ ଅସୁବିଧା ହେବ, ସେନେଇ ତେଲ ବୋର୍ଡ ଜରିଆରେ ସଚେତନ କରାଯିବ ସମସ୍ତଙ୍କୁ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି। ସମସ୍ତ ଅଙ୍ଗନବାଡି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ମଧ୍ୟ ଇଏ ତେଲର ବୋର୍ଡ ଲାଗିବ। ଯେମିତିକି ଆପଣମାନେ ସିଙ୍ଗଡ଼ା ଖାଉଛନ୍ତି, ପକୁଡ଼ି ଖାଉଛନ୍ତି, ଆଳୁଚପ ଖାଉଛନ୍ତି, ଛଣା ସେଉ ଖାଉଛନ୍ତି, ମୁଡ଼ୁକି ଖାଉଛନ୍ତି, ଏଭଳି ଖାଦ୍ୟରେ କେତେ ପରିମାଣର ତେଲ ରହିଛି ତାକୁ ଆପଣ ଜାଣିପାରିବେ, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହିତ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ତେବେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଇଏ ତେଲ ବୋର୍ଡ ଲାଗିବ ଆପଣଙ୍କୁ ଜଣାଇବା ପାଇଁ, ସଚେତନ କରିବା ପାଇଁ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଶ୍ଚିତ ଭାବରେ। ସରକାରଙ୍କୁ ଯେତେବେଳେ ତେଲ ଏବଂ ଜଙ୍କ ଫୁଡର ଚିନ୍ତା ଘାରିଛି, କେମିତି କଣ ସଚେତନ କରାଯିବ, ପୁରା ରୂପରେଖ କଣ ରହିବ?
ଦେଖନ୍ତୁ, ଏନେଇକି ମହିଳା ଶିଶୁ ବିକାଶ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ଏବଂ ଚିଠି କରିକି ନିର୍ଦ୍ଦେଶ ରହିଛି ଯେ ସରକାର ସ୍ୱାସ୍ଥ୍ୟ ଦିଗରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ବିଶେଷ କରି ଜଙ୍କ୍ ଫୁଡ କ୍ଷେତ୍ରରେ ସଚେତନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତେଲ ବୋର୍ଡ ସମସ୍ତ ଯୋଉ ଅଙ୍ଗନବାଡି କେନ୍ଦ୍ର ରହିଛି, ୱାନ୍ ଷ୍ଟପ୍ ସେଣ୍ଟର ରହିଛି, ତା ସହିତ ଚାଇଲ୍ଡ କେୟାର ସେଣ୍ଟର ରହିଛି ଏବଂ ଯୋଉ ସବୁ ଘରୋଇ ପ୍ରତିଷ୍ଠାନ ରହିଛି, ସେସବୁ ସ୍ଥାନରେ ପବ୍ଲିକ ପ୍ଲେସରେ ଏ ତେଲ ବୋର୍ଡ ଲଗାଯିବ ଏବଂ ଏନେଇକି ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇଏ ଜିଲ୍ଲା ସ୍ତରରେ ବୈଠକ କରିକି ଏହାକୁ ଲଗେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରିକି ଇଂଲିଶ ଏବଂ ଓଡ଼ିଆ ଦୁଇଟି ଭାଷାରେ ତେଲ ବୋର୍ଡ ଲଗାଯିବ, ଯୋଉଥିରେ ସଚେତନତା ବାର୍ତ୍ତା ରହିବ ଯେ ଯୋଉ ସବୁ ଜଙ୍କ୍ ଫୁଡ ରହୁଛି, ଯେ ବିଶେଷ କରିକି ବରା, ପକୁଡ଼ି, ତା ସହିତ ମୁଡ଼କି, ସିଙ୍ଗଡ଼ା, ଏସବୁଥିରେ ତେଲର ପରିମାଣ କେତେ ରହୁଛି ଏବଂ ତେଲ ଯୋଉ ଖାଦ୍ୟ ଜଙ୍କ୍ ଫୁଡ ଖାଇବା ଫଳରେ କଣ ହବ, କି କୋଉଭଳି ଭଳି ରୋଗ ହବ, ସ୍ୱାସ୍ଥ୍ୟ ପ୍ରତି କଣ ବିପଦ ରହିଛି, ତେଣୁ ଏ ନେଇକି ସଚେତନ କରାଯିବ ଏବଂ ଓଡ଼ିଆ ଏବଂ ଇଂଲିଶରେ ଉଭୟ ଭାଷାରେ ସଚେତନତା ବୋର୍ଡ ବା ଅଏଲ ବୋର୍ଡ ଲାଗିବ। ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଏ ନେଇକି ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି ଯେ ବିଭିନ୍ନ ଯୋଉ ଅଙ୍ଗନବାଡି ସେଣ୍ଟର ରହିଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ରହିଛି, ୱାନ୍ ଷ୍ଟପ୍ ସେଣ୍ଟର ରହିଛି, ସଖୀ ସଦନ ରହିଛି, ସଖୀ ସେବା କେନ୍ଦ୍ର ରହିଛି, ସେ ସବୁ ଜାଗା ଗୁଡ଼ିକରେ ୟାକୁ ଲଗେଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସୌମ୍ୟରଞ୍ଜନ, ନିଶ୍ଚିତ ଭାବରେ ସୁନ୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ଲୋକମାନଙ୍କୁ କେତେ ସଚେତନ କରାଯିବ, କେମିତି ସଚେତନ ହେବେ ଲୋକମାନେ, ଇଏ ତ ପଦକ୍ଷେପ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର, କିନ୍ତୁ ତା ପରବର୍ତ୍ତୀ ସମୟରେ ଲୋକମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି ତା ଉପରେ ତ ରହିବ ନଜର। ତେବେ ରାଜ୍ୟ ସରକାରଙ୍କୁ ଏବେ ଜଙ୍କ୍ ଫୁଡ୍ ଆଉ ତେଲର ଚିନ୍ତା ଘାରିଛି। ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି ସମସ୍ତେ ଯେ ଜଙ୍କ୍ ଫୁଡ୍ ଖାଇଲେ କ'ଣ କ୍ଷତି ହୋଇଥାଏ, କ'ଣ ରୋଗ ହୋଇଥାଏ, ତେଲ ମଧ୍ୟ ଅଧିକ ବ୍ୟବହାର କରିବା ଦ୍ୱାରା କ'ଣ କ୍ଷତି ହୋଇଥାଏ, ଯେମିତିକି ହୃଦରୋଗ କଥା କୁହାଯାଉ, ଉଚ୍ଚ ରକ୍ତଚାପ କଥା କୁହାଯାଉ, ଅନେକ ରୋଗ ହୋଇଥାଏ। ତେବେ ଏସବୁକୁ ନେଇକି ବର୍ତ୍ତମାନ ସମୟରେ ସଚେତନ କରାଇବେ ରାଜ୍ୟ ସରକାର ଆପଣମାନଙ୍କୁ। ତେଲ ବୋର୍ଡ ଲାଗିବ, ଆପଣ ଯୋଉ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟରେ କେତେ ତେଲ ଅଛି ଆଉ ତାକୁ ଖାଇଲେ ହବ କ'ଣ, ଆପଣ ଯେଉଁମାନେ ସଚେତନ ନାହାନ୍ତି, ଜାଣିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଯୋଉ ଖାଦ୍ୟ ଆମେ ଗ୍ରହଣ କରୁଛେ ସେଥିରେ କେତେ ପରିମାଣର ତେଲ ରହୁଛି ଆଉ ତାକୁ ଖାଇଲେ ଆମର କ'ଣ କ୍ଷତି ହୋଇପାରେ। ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯାହା ସୂଚନା ଆପଣ ପ୍ରଦାନ କରୁଥିଲେ, ଏ ସଚେତନ ରାଜ୍ୟ ସରକାରଙ୍କ ତରଫରୁ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।